ନମସ୍କାର। ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀର ସମାନ୍ତର ପ୍ରଗତିରେ ଥିବା 6 ନମ୍ବର ପ୍ରଶ୍ନର ସମାଧାନ ଆମେ ଜାଣିବା। 6 ନମ୍ବରରେ ପ୍ରଶ୍ନ ଅଛି, ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦତ୍ରୟ ଆବଶ୍ୟକ। ଯେଉଁଠାରେ ଆଇରେ ସେ ଦେଇଛି କ'ଣ ନା ପ୍ରଥମ ପଦ a is equal to 4, ସାଧାରଣ ଅନ୍ତର d is equal to 3। ତାହେଲେ ପିଲାମାନେ, ଏଠାରେ ଦେଖ, ଏଠାରେ ଏ is equal to ଦେଇଛି ଆମକୁ କେତେ? 4, d is equal to 3। ଆମକୁ ସେ କ'ଣ ପଚାରିଛି ନା କେବଳ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦ ଆବଶ୍ୟକ। ତେଣୁ ଦ୍ୱିତୀୟ ପଦ ମାନେ କ'ଣ? ଟି ଟୁ। ଟି ଟୁର ସୂତ୍ର ଆମେ ଜାଣିଛନ୍ତି ଏ ପ୍ଲସ୍ ଡି। ତ that is equal to ଆମକୁ ଏର ମୂଲ୍ୟ ଦିଆହେଇଛି 4, ଡିର ମୂଲ୍ୟ ଦିଆହେଇଛି 3। ତେଣୁ T2 is equal to, ତା ସୂତ୍ର ହେଲା a plus d, that is equal to 4 plus 3, that is equal to 7। ତୃତୀୟ ପଦ ତା ମାନେ T3। T3 is equal to a plus 2d ସୂତ୍ର, that is equal to ଏର ମୂଲ୍ୟ ହେଉଛି 4 ପ୍ଲସ୍ 2 ଗୁଣନ ଡିର ମୂଲ୍ୟ ହେଉଛି 3। ତେଣୁ that is equal to 4 plus 2 3 6, ତେଣୁ that is equal to 4 plus 6 ଯେ 10। ସେଭଳି T4 is equal to କେତେ ନା ଏ ପ୍ଲସ୍ 3 ଡି, ଟି ଫୋର୍ର ସୂତ୍ର। ତ that is equal to ଏର ମୂଲ୍ୟ ପକେଇବି 4 ପ୍ଲସ୍ 3 ଇଣ୍ଟୁ ଡିର ମୂଲ୍ୟ ହେଉଛି 3, that is equal to 4 plus 3 3 9, 9 4 13। ତେଣୁ ଅତଏବ ଏପିରେ ଥିବା ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦତ୍ରୟ 7, 10 ଓ 13। ସେଇଭଳି ଡବଲ I ପ୍ରଶ୍ନରେ ଆମକୁ କ'ଣ ଦେଇଛି? ତ ଡବଲ I ପ୍ରଶ୍ନରେ ଦତ୍ତ ଅଛି ପ୍ରଥମ ପଦ a is equal to -8, ସାଧାରଣ ଅନ୍ତର d is equal to -2 ଏବଂ ଆମକୁ ପଚାରିଛି କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦତ୍ରୟ ଆବଶ୍ୟକ। ତାହେଲେ ଆମେ ସେଇଭଳି ଟି ଟୁ ବାହାର କରିବା। ଟି ଟୁର ସୂତ୍ର a plus d, that is equal to ଏର ମୂଲ୍ୟ ହେଉଛି -8, ଡିର ଭ୍ୟାଲୁ ହେଲା -2। ତାହେଲେ -8 plus -2, that is equal to -8 plus into minus ଯେ -2, that is equal to -10। ତାପରେ ସେଇଭଳି T3 is equal to ସୂତ୍ର ହେଲା ଏ ପ୍ଲସ୍ 2 ଡି, ଏର ମୂଲ୍ୟ ହେଉଛି -2, -8 plus 2 into ଡିର ମୂଲ୍ୟ ହେଉଛି -2। ତାହେଲେ that is equal to -8 plus into minus ଯେ ଏଟା plus 2 into -2 ଯେ -4, that is equal to -8 plus into minus ଯେ -4, that is equal to -12। Similarly, T4 is equal to ଚତୁର୍ଥ ପଦ ବାହାର କରିବାକୁ ଦେଇଛି। T4 is equal to ତା ସୂତ୍ର ହେଲା ଏ ପ୍ଲସ୍ 3 ଡି, ଏର ମୂଲ୍ୟ ହେଉଛି -8 ପ୍ଲସ୍ 3 ଇଣ୍ଟୁ ଡିର ମୂଲ୍ୟ ହେଉଛି -2, that is equal to -8 plus into minus ଯେ -3 into 2 ଯେ 6, that is equal to -14। ତାହେଲେ ଅତଏବ ଏପିରେ ଥିବା ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦ ହେବେ -10, -12 ଓ -14। ସେଇଭଳି ଟ୍ରିପୁଲ I ପ୍ରଶ୍ନରେ କ'ଣ ଅଛି ନା ପ୍ରଥମ ପଦ a is equal to 7, ସାଧାରଣ ଅନ୍ତର d is to -4। ଏଠି ବି ସେଇଭଳି କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଆବଶ୍ୟକ। ତେବେ T2 is equal to ଆମେ ଜାଣିଛନ୍ତି ସୂତ୍ର ହେଲା a plus d, that is equal to ଏର ଭ୍ୟାଲୁ ହେଲା 7, ଡିର ଭ୍ୟାଲୁ ହେଲା -4। ତାହେଲେ 7 plus -4, that is equal to 7 minus 4, that is equal to 3। T3 is equal to a plus 2d ସୂତ୍ର, that is equal to ଏର ଭ୍ୟାଲୁ ହେଲା 7 ପ୍ଲସ୍ 2 ଇଣ୍ଟୁ ଡିର ଭ୍ୟାଲୁ ହେଲା -4, that is equal to 7 a plus into minus ଯେ -8, that is equal to -1। T4 ସେମିତି ସୂତ୍ର କ'ଣ ନା a plus 3d, that is equal to ଏର ଭ୍ୟାଲୁ ହେଲା 7 ପ୍ଲସ୍ 3 ଇଣ୍ଟୁ ଡିର ଭ୍ୟାଲୁ ହେଲା -4, that is equal to 7 3 into -4 ଯେ -12, that is equal to -5। ତାହେଲେ ଅତଏବ ଏପିରେ ଥିବା ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଗୁଡ଼ିକ ହେବେ 3, -1 ଓ -5। ଏଠି ଟ୍ରିପୁଲ I ପରେ ମୁଁ ତୁମକୁ ଭି ପ୍ରଶ୍ନ ବୁଝେଇବି। I V ମୁଁ ଛାଡ଼ିଛି, ଏଇଟା ତୁମ ପାଇଁ ପ୍ରଶ୍ନ। I V ଏଇଭଳି ଠିକ୍ ଇଏ ଯେଉଁଭଳି ହେଉଛି ଠିକ୍ ସେଇଭଳି ସେଇଟା ବି ହେବ। ତୁମେ କମେଣ୍ଟରେ ଜଣାଇବ ଯେ ସେଇ ପ୍ରଶ୍ନଟି ତୁମକୁ ଆସୁଛି କି ନାହିଁ। ଭି ଦେଖ, ପ୍ରଥମ ପଦ a is equal to 1/2, ସାଧାରଣ ଅନ୍ତର d is equal to 3/2 ଦେଇଛି। ତାହେଲେ କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଏଠି ବି ଆବଶ୍ୟକ। ତେବେ T2 is equal to a plus d ସୂତ୍ର ଆମେ ଜାଣିଛନ୍ତି, that is equal to ଏର ମୂଲ୍ୟ ହେଉଛି କେତେ? 1/2, ଡିର ଭ୍ୟାଲୁ ହେଉଛି 3/2। ତାହେଲେ T2 is equal to a plus d, that is equal to 1/2 plus 3/2। ଏକୁ ଯଦି ମୁଁ ମିଶେଇବି, ତାହେଲେ ଲସାଗୁ ମୋର 2 ହେବ। ତାହେଲେ 1 plus 3, that is equal to 4/2, that is equal to 2। ତାପରେ ତୃତୀୟ ପଦ T3 is equal to ସୂତ୍ର ହେଲା ଏ ପ୍ଲସ୍ 2 ଡି। ତ that is equal to ଏର ମୂଲ୍ୟ ହେଉଛି 1/2 plus 2 into ଡିର ଭ୍ୟାଲୁ ହେଲା 3/2। ଏଠି 2 2 କ୍ୟାନସେଲ୍ ହେଲା। ତାହେଲେ that is equal to ମୋର ରହିଲା କ'ଣ ନା ଏଇ 1/2, ଏଇ ପ୍ଲସ୍ ଏଠି 2 2 କ୍ୟାନସେଲ୍ ପରେ ରହିଲା 3। ତାହେଲେ ଏଇ ଦୁଇଟାକୁ ମୁଁ ଯେତେବେଳେ ମିଶେଇବି, ମୋର ଲସାଗୁ କେତେ ହେବ? 2। 2 ହେଲେ ଏଟା ହେବ 1 ପ୍ଲସ୍ ଏ 2 3 6, that is to 7/2।
7 ବାଇ 2 ଯେ 3.5। ତାପରେ ଚତୁର୍ଥ ପଦ ମାନେ T4। T4 ସେଇଭଳି କ'ଣ ହେବ ନା ଏ ପ୍ଲସ୍ 3D ସୂତ୍ର, that is to ଏ ହେଲା 1 by 2 plus 3 into ଡିର ଭ୍ୟାଲୁ ହେଲା 3 by 2, that is to 1 by 2 plus ଏଟା 3 ଇଣ୍ଟୁ 3 ଯେ 9 by 2, that is to ଏକୁ ମିଶାଇ ମାନେ ଲସାଗୁ ମୋର 2 ହେବ, ତାହେଲେ ଉପରେ 1 ପ୍ଲସ୍ 9 ହେବ, that is to ଯେ 10 by 2, that is to 10 by 2 ଯେ 5। ତେଣୁ ଅତଏବ ଏପରେ ଥିବା ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଗୁଡ଼ିକ ହେବେ 2, 3.5 ଓ 5। ସେଇଭଳି ଭିଆଇରେ ଅଛି ଯେ ପ୍ରଥମ ପଦ a is equal to 1 by 2, ସାଧାରଣ ଅନ୍ତର d is equal to -1। ଏଠି ବି ସେଇଭଳି କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ତ୍ରୟ ଆବଶ୍ୟକ। ତେବେ T2 is equal to a plus d ଆମେ ଜାଣିଛନ୍ତି, that is to ଏର ଭ୍ୟାଲୁ ହେଲା 1 ବାଇ 2 ପ୍ଲସ୍ ଡିର ଭ୍ୟାଲୁ ହେଉଛି -1। Then that is to 1 by 2, a plus into minus ଯେ ମାଇନସ୍ 1, ମୁଁ ଏକୁ ଏବେ ଫେଡ଼ିବି, 2 ହେବ ଲସାଗୁ, 1 minus 2, that is to -1 by 2। ତେଣୁ ତୃତୀୟ ପଦ ମୋର କ'ଣ ହେବ? A plus 2 d, that is to a ହେଲା 1 by 2 plus 2 into d ହେଲା -1। ତେଣୁ that is to 1 by 2 ରହିଲା, ଏ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ 2, ଏବେ ଏଇଟାକୁ ଫେଡ଼ିବି, ଲସାଗୁ 2, ତେଣୁ ଉପରେ ହେବ 1 ମାଇନସ୍ ଏ ଦୁଇ ଦୁଣେ 4, ତେଣୁ 1 ମାଇନସ୍ 4 ଯେ ମାଇନସ୍ 3 ବାଇ 2। ସେଭଳି ଚତୁର୍ଥ ପଦ ମୋର ଆବଶ୍ୟକ। T4 is equal to ସୂତ୍ର ହେଲା a plus 3 d, that is to 1 by 2 plus 3 into ଡିର ଭ୍ୟାଲୁ ହେଲା -1, then that is to 1 by 2 minus 3, that is to ଏଇଟାକୁ ବି ଫେଡ଼ିବି, ଲସାଗୁ 2 ହେବ, 1 ମାଇନସ୍ 2 3 6, 1ରୁ 6 ହେଲା -5, -5 by 2। ତେଣୁ ଅତଏବ ଏପରେ ଥିବା ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦତ୍ରୟ ହେବେ -1 by 2, -3 by 2 ଓ -5 ବାଇ 2। ଏବେ ମୁଁ ଯେଉଁ ପ୍ରଶ୍ନଟା ଛାଡ଼ିଛି କମେଣ୍ଟରେ, ତୁମେ ସେଇଟା ତୁମକୁ ଆସୁଛି କି ନାହିଁ ମୋତେ ଜଣାଇବ।